ମତ୍ସ୍ୟଜୀବୀଙ୍କୁ ମାଛ ମାରିବାକୁ ମନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହରିପୁର ଗାଁରେ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ପାଇଁ ବାରଣ କରାଯାଉଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେଲାଣି ମତ୍ସ୍ୟଜୀବୀମାନେ ବୈତରଣୀ ନଦୀରେ ମାଛ ମାରି ପାରୁନାହାନ୍ତି। ଏ ନଦୀର ମାଛ ମାରି ପରିବାର ପୋଷନ୍ତି ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ। ହେଲେ ନଦୀରେ ଜାଲ ପକାଇଲେ ଦେବାକୁ ପଡୁଛି ମୋଟା ରକମର ଜୋରିମାନା। ଏହାକୁ ନେଇ 100ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ। ସରକାରୀ ପଞ୍ଜୀକୃତ ଓ ସମିତିରେ ସଭ୍ୟ ଥିବା ମତ୍ସ୍ୟଜୀବୀଙ୍କ ସମାନ ଅବସ୍ଥା। ନଦୀକୁ ଗଲେ କାହାର ଡଙ୍ଗା ତ ଆଉ କାହାର ଜାଲ ନେଇ ଯାଉଥିବା ଅଭିଯୋଗ ହୋଇଛି। ସେପଟେ କମିଟିରେ ନଥାଇ ମାଛ ମାରିବା ବେଆଇନ ବୋଲି କହିଛନ୍ତି ଚାନ୍ଦବାଲିର ଯୁବ ପ୍ରାଥମିକ ମତ୍ସ୍ୟଜୀବୀ ସଂଘର ସଭାପତି।
ତମେ କେତେଟା ଜାଲ ପକଉଛ? ନା, ମୁଁ ଜାଲ ଆଉ କଣ୍ଟା ପକଉଛି। 5000 ଟଙ୍କା ମୋତେ ଦିଅ। ମୋତେ କହିଲା 5000 ଟଙ୍କା ଦିଅ। ସେ କହିଲା, ନା ସାର୍, ଏ ତ ଭାଗିଦାରୀ ଅଛନ୍ତି, ମୋ ଲେବର ଅଛନ୍ତି, ଆଉ 5000 ନୁହେଁ। ନାଇଁ ନାଇଁ କରି 3000 ଟଙ୍କା ହେଲା। 3000 ଟଙ୍କା ସାଙ୍ଗେ ସାଙ୍ଗେ ତାକୁ ସେଇଠି ପେମେଣ୍ଟ କଲା। ଯେଉଁବେଳେ ଦେଲେ ଆମେ ଚଳିମୁ ସେଇବେଳେ କହିଲେ ସିନା। ଆଜି ସିନା ଇଏ ଜାଲଟା ପକେଇନି କହିଲା 5000 ଦିଅ, କାଲି କଣ୍ଟାଟା ପକେଇନି କହିଲା 5000 ଦିଅ, କାଲି କଙ୍କଡ଼ାଟା ଧୋଇନି କହିଲା 5000 ଦିଅ। ତ ଆମେ କେତେ ହଜାର ଟଙ୍କା ଦେଇକି ଆମେ ଏଇଠି ଚଳିମୁ? ଆମେ କିଛି ଆଉ ମାନେ କିଛି ବୁଝିପାରୁନୁ।
ପ୍ରତିଦିନ ଆମର ରୋଜ ରୁଟି ହେଲା, ମାଛ ମାରିବୁ, ଆମେ ଖାଇବୁ, ଚଳିବୁ କି ଆମ ପିଲା ଚଳିବେ, ଆମ ପିଲା ପଢ଼ିବେ କି ଆମେ ସବୁ ଘର ସଂସାର ଚଳାଉଛୁ, ଉଦନ ପଦନ ସବୁ ବି କରୁଛୁ ତାର ଦେହରେ ଆଜ୍ଞା। ଯେତେବେଳେ ନଈକି ଆମେ ଗଡ଼ୁଛୁ, ନଈର ଖଜଣା ମଗା ଯାଉଛି, ପାଉତି କଟା ଯିବା ପାଇଁ ଆମକୁ ରସିଦ ନ ଦିଆ ହେଇକି ବି 5000 ତଳକୁ ଦେଲେ ନଈକି ତମେ ଗଡ଼ି ପାରିବ ନାହିଁ। ଆଉ ଯଦି ନଈକି ତମେ ଗଡ଼ୁଛ କି ଆମେ ଗଡ଼ିବା ପାଇଁ ଯାଇକି ଜାଲ ସୂତା ଯଦି ଅମାନ୍ୟ ହେଇକି କେତେବେଳେ କେମିତି ପକେଇ ଦେଉଛୁ, ଭୁଲ ଭବିଷ୍ୟତ ପେଟ ଆହାର ନେଇକି ପକେଇଦେବା ଭିତରେ ସେ ଗୁଣ୍ଡା ନେଇକି ଭୁଜାଲି ଛୁରୀ ଦେଖେଇକି ଆମକୁ ଆମ ଜାଲ ଗୁଡ଼ା ନେଇ ଆସିକି ତା ଘର ପାଖରେ ଅକ୍ତିଆର କରି ରଖୁଛି।
ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ଯେଉଁମାନେ ବର୍ତ୍ତମାନ କହୁଛନ୍ତି ମାଛ ମାରୁଛନ୍ତି ବୋଲି, ଦୀର୍ଘ ଦିନ ଧରିକି ମାରୁଛନ୍ତି ବୋଲି, ଏମାନେ ଚୋରି କରିକି ମାରୁଛନ୍ତି। ଏମାନେ ମେମ୍ବର ନୁହନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏମାନେ ଲୁଚି ଛପିକି ମାରୁଛନ୍ତି, କଣ୍ଟିନ୍ୟୁସଲି ମାରୁଛନ୍ତି ଏବଂ ଜୋର ଜବରଦସ୍ତି ମାରୁଛନ୍ତି, ସେ ମାଗଣା।
ଯେହେତୁ ସେଇ ତାଙ୍କର ସୋସାଇଟି ସେଇ ଗାଁରେ, ସେଇ ଅଞ୍ଚଳରେ ସେମାନେ ବାସିନ୍ଦା, ଆଉ ସେମାନେ ବି ରେଗୁଲାର ମାଛ ମାରିକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ମେମ୍ବର ନଥାଇକି ଆଇନ ଭିତରେ ଗଲେ ଆମେ କହିବୁ ଯେ ନାଇଁ, ହଁ, ମେମ୍ବର ନାହିଁ ବୋଲି ସେ ଯେହେତୁ ମାରୁଛି, ସେ ଅପୋଜ କରୁଛି, ଏଇଟା ଠିକ୍ କଥା ସେ କହିବେ। କିନ୍ତୁ ମେମ୍ବର ରହିପାରିବେନି ବୋଲି ସେ